ଜାନକୀ।
ସ୍ୱାମୀ।
ଆତ୍ରେୟ ଋଷିଙ୍କର ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ଅବସରରେ କିଛି ଦିନ କଟିଗଲା ଆମ୍ଭର। ଆସ ଦେବୀ, ଗୋଡ଼ କାଢ଼ି ଚାଲି ଆସ। ଆଉ ଅଳ୍ପ ଦୂର ରହିଲା ଶରଭଙ୍ଗ ଋଷିଙ୍କ ଆଶ୍ରମ। ଆମର ଦର୍ଶନ ପାଇଁ ଉତ୍କଣ୍ଠା ପ୍ରାଣ ତାଙ୍କ। ଆସ ଦେବୀ, ସୂର୍ଯ୍ୟଦେବ ଅସ୍ତ ହେବା ପୂର୍ବରୁ ଆମକୁ ଏ ଜଙ୍ଗଲ ପାର କରିବାକୁ ହେବ। ନଚେତ୍ ମୋ ମନ କହେ ଏ ଅରଣ୍ୟ ମଧ୍ୟରେ ନିଶ୍ଚୟ କିଛି ଘଟିପାରେ ବିପଦ।
ନା ସ୍ୱାମୀ, ସ୍ୱାମୀ, ଏଇ ଘଞ୍ଚ ଅରଣ୍ୟ ଭ୍ରମଣ କରି କରି ମତେ ନା ଭାରି ଥକା ଲାଗେ। ଆସନ୍ତୁ ନା ସ୍ୱାମୀ, ଏଇ ସୁଶୀତଳ ତରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ। ଆସନ୍ତୁ ନା ସ୍ୱାମୀ।
ତେବେ ହେଉ ଦେବୀ, ଯାହା ତମର ଇଚ୍ଛା। ଲକ୍ଷ୍ମଣ।
ମାତୃଦେବ।
ଆମେ କିଛି ସମୟ ଏଠାରେ କରୁଛୁ ବିଶ୍ରାମ। ଜାଗ୍ରତ ପହରୀ ରୂପରେ ଜଗି ରହିଥାଉ ତୁହି। ଆସ ଦେବୀ, କିଛି ସମୟ କରିବା ବିଶ୍ରାମ।
ଏ ହଉଛି ଆଗ୍ରମଣିକ ଆଶ୍ରମ। ଆଗ୍ରମଣିକ ଆଶ୍ରମରେ ତିନି ତିନୋଟି ନରମୁଣ୍ଡ। ଏ ତିନି ତିନୋଟି ନରମୁଣ୍ଡକୁ ମୋର ଧାନ୍ତଲା ପେଟ ଭିତରେ ପୁରେଇ ଭୋଜନ କରିବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଭୋକରେ ମୋର ଉଦର ଜଳି ଯାଉଛି। ଆଜି ଆନନ୍ଦ ମହାନନ୍ଦ ଗର୍ଭସାତ କରି ଖାଇ।
ଭାଇ, ଭାଇ, କାହାର ଶବ୍ଦ? କିଏ କହି ଖାଇବି ଖାଇବି? ଏହାର କି ବିକଟଳ ହାସ୍ୟ?
ଲକ୍ଷ୍ମଣ ମୋର ଯାହା ମନେ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ଭାଇ,
ବହୁତ ଦିନ ହେଲା ପଡ଼ି ରହିଛି କୁବେରଙ୍କ ଅଭିଶାପରେ ଅସୁର ତନୁ ଧରି, ଆଉ ଦେଖିଲେ ନରଦେହ ଖାଦ୍ୟ ଲୋଭରେ ଆସେ ସେ ଦୌଡ଼ି।
ଭାଇ,
ନା, କିଛି ଭୟ କର ନାହିଁ ଲକ୍ଷ୍ମଣ,
ସ୍ୱାମୀ।
କିଛି ଭୟ କର ନାହିଁ ସୀତା। ଆସୁ ସେ ରାକ୍ଷସ, କରୁ ରଣସଙ୍ଗରେ ଆମ୍ଭର, ପରେ ଅଛି ମୋର କୋଦଣ୍ଡ ଧାରଣ। ନିଶ୍ଚୟ ଆଜି ଏ ରାକ୍ଷସକୁ ଏକା ବାଣରେ ହିଁ କରିବି ନିଧନ।
ଆରେ ଖାଇବି ଖାଇବି ଖାଇବି।
ସାବଧାନ ରାକ୍ଷସ, ସାବଧାନ ରାକ୍ଷସ, ଆଉ ପଦ ମାତ୍ର ହେଲେ ଅଗ୍ରସର। ଏ ବୀର ଲକ୍ଷ୍ମଣ ଅସ୍ଥି ମାଂସ ତ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ସ୍ୱର୍ଣ୍ଣ ସୀମା ମୁଖେ।
ଲକ୍ଷ୍ମଣ ସୁନ୍ଦର, ଆଉ ତୁ ଦବୁ ମତେ ସାରସୀର ମୁଖେ, ଆଉ ତୁମେ
ରେ ରେ ଦୁଷ୍ଟ ରାକ୍ଷସ, ତାବତ୍ ଭୟସୁ ଭେତବ୍ୟମ ୟାବତಂ ଭୟಂ ନାଗତମ ୟାବତಂ ତୁ ଭୟಂ ଦୁଷ୍ଟା ପ୍ରହର୍ତ୍ତବ୍ୟ ମସଂକାୟା। ହଁ ହଁ ରାକ୍ଷସ, ମୋ ଗୁରୁଦେବ ମୋତେ ଶିକ୍ଷାଦାନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଶତ୍ରୁ ଦୂରରେ ଥିବ ତାଠାରୁ ସତର୍କ ରହିବା ହେଲା ମୋର ଧର୍ମ। କିନ୍ତୁ ଶତ୍ରୁ ଯଦି ମସ୍ତକ ଉପରକୁ ଆସିଯାଏ, ନା ଆଉ ସତର୍କ ନା ଆଉ ଭୟ, ତା ସହିତ ଯୁଦ୍ଧ କରି ତାକୁ ମୁକ୍ତିର ବାଲକ ଦେଖେଇବା ହେଲା ମୋର କର୍ତ୍ତବ୍ୟ। ହଁ ହଁ ରାକ୍ଷସ, ମୁଁ ମଧ୍ୟ ଏ ନେଲିହାଡ଼ ଅସ୍ତ୍ର ଦ୍ୱାରା କାଲି ତୋର ମସ୍ତକ ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ଏକାବାରେ ହୋଇବ ନିଧନରେ ମାନବ। ଏଇ ବୀରାୟୁଧ ଆରେ କହରେ ମାନବ, କେଉଁ ସାହସରେ ଏଇ ବନ ଗର୍ଭେ ସଙ୍ଗେ ଘନି ରବଣୀ ରତନ କରୁଛୁ ବନ ବିହାର? ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି କଟାଇବିରେ କାଳ ବିରତ। ଆସ, ମୋରକୁ ଆସ, ତୃପ୍ତି କରାଇବି ଉଦର ମୋର।
ଏ ରାକ୍ଷସ, ବନ୍ଦ କର ତ ସେ ଲମ୍ବା ବକୃତା। ଯମଦ୍ୱାର ତୋର ଆସିଲାଣି ଡାକ।
ଚିତ୍ରଗୁପ୍ତ ଦ୍ୱାରା ପୁଛିଲାଣି ପାଞ୍ଜି, ପୁଛିଲାଣି ପାଞ୍ଜି। ଏ ଦୁଷ୍ଟ ରାକ୍ଷସ, ଦୁଷ୍ଟ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର, ଅଗ୍ରସର। ବୀର ଲକ୍ଷ୍ମଣ ଅସ୍ଥି ମାଂସ ତ କରି ଖଣ୍ଡ ଖଣ୍ଡ, ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନେଇ ଶ୍ୱାନ ସମ୍ମୁଖେ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାରେ ରାକ୍ଷସ।
ବେଶ, ତାହେଲେ ତୁମେ ଦୁହେଁ ବାଳକ ମମ ସଙ୍ଗେ ଯୁଦ୍ଧ କରିବ?
ହଁ ହଁ, ଯୁଦ୍ଧ କରିବ।
ଯୁଦ୍ଧ କରିବ।
ବେଶ, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ କଣ ହେଲା? ଆରେ ଯେଉଁ ରାମ ତ୍ରିଭୁବନ ବିଜୟୀ, ସେ ପୁଣି ପରଶୁରାମଙ୍କ ଦର୍ପଦଳନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ବାପରେ ସୌମିତ୍ରୀ, ତୁମେ ମତେ ରକ୍ଷା କର ସୌମିତ୍ରୀ। ଏଇ ରାକ୍ଷସକୁ ଦେଖିବା କ୍ଷଣି ଶରୀର ମନରେ ଭୟ ପ୍ରକମ୍ପିତ ହୋଇ ଉଠେ। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ଏ କଣ ହେଲା ମାନବ? ଦେଖିଲ ତ ଶକ୍ତିର ପରିଚୟ। ଏ ଦୁଇକୁ ଦେଖିଲା ଧରିଲା ପରି ସତେ ଯେମିତି ସାରା ବ୍ରହ୍ମାଣ୍ଡ ପରି ଘୁରି ବୁଲେ। ନା ନା ନାରୀ, ଏ ଦୁଇକୁ ମୁଁ କଦାପି ଛାଡ଼ି ଚାଲିଯିବି ନାହିଁ।
ନା
ନେଇ ଚାଲିଯିବି ଉଡ଼ି ଆକାଶ ଶୂନ୍ୟକୁ।
ନା ନା, ହେ ରାକ୍ଷସ, ତୁମେ ସେପରି କର ନାହିଁ। ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ିଦିଅ। ଆହେ ହୃଦନାଥ, ଆହେ ପ୍ରାଣନାଥ, ମତେ ଏକା କରି କିପରି ଛାଡ଼ି ଚାଲି ଯାଉଛନ୍ତି ସ୍ୱାମୀ? ରକ୍ଷା କର, ରକ୍ଷା କର ଏଇ ରାକ୍ଷସ କବଳରୁ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ, କେଣେ ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, ରାଘବ ହେ କାଠେ ନିବଞ୍ଚିବି ପ୍ରାଣ, ରାଘବ ହେ କାଠେ ନିବଞ୍ଚିବି ପ୍ରାଣ।
ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ିଦିଅ। ଏତେ କରି ବୁଝାଇବା ସତ୍ତ୍ୱେ ଯଦି ନ ଛାଡ଼ ମୋ ସ୍ୱାମୀ ଦେବରକୁ, ତେବେ ତୁମେ ମତେ ମଧ୍ୟ ଭକ୍ଷପାତ କର ରାକ୍ଷସ।
ପୁଣି କାନ୍ଦୁଛ ନାରୀ? ନ କାନ୍ଦିବ କିପରି? କି ସୁନ୍ଦର ଧବଳ ଶ୍ୟାମଳ ମନୋହର, ୟାକୁ ଦେଖିଲେ କିଏ ବା ନ କାନ୍ଦିବ? ନା ନା ନାରୀ, ଏ ଦୁଇକୁ ମୁଁ କଦାପି ଛାଡ଼ି ଚାଲିଯିବି।
ସ୍ୱାମୀ,
ଏଇ ଚାଲିଯିବି ଉଡ଼ି ଆକାଶ ମାର୍ଗକୁ।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ।
ପୁଣି କାନ୍ଦୁଛ ନାରୀ? ହଁ, ନ କାନ୍ଦିବ କିପରି? ତୁମେ ପରା ରାଜକୁମାରୀ, ଅତି ସୁକୁମାରୀ। ଏ ଦୁଇକୁ ଦେଖିଲା ପରି କିଏ ବା ନ କାନ୍ଦିବ? ନା ନା ନାରୀ, ତୁମକୁ ଏଠାରେ କିଏ ଦେବ ସ୍ଥାନ?
ପୁଣି ହିଂସ୍ର ଜନ୍ତୁଙ୍କ ବିନା ତଳସରି। ନା ନାରୀ, ତୁମକୁ ବି ମୁଁ ଏକା କରି ଛାଡ଼ି ଚାଲିଯିବି ନାହିଁ, ତୁମକୁ ବି ସାଙ୍ଗରେ ନେଇଯିବି। ଆସ ଆସ।
ସ୍ୱାମୀ, ସୌମିତ୍ରୀ।
ଏ କଣ? କିଏ ତୁମେ?
ମୁଁ ହଉଛି ସେ ଅଳକାପୁରର ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ହଉଛି ସେ ଅଳକାପୁରର ସୁଧର୍ମା ଗନ୍ଧର୍ବ। ମୁଁ ଦିନେ କଟୁବାକ୍ୟକୁ କରିଥିଲି ଉପହାସ। ସେଇ କଟୁବାକ୍ୟ କ୍ରୋଧରେ ଜର୍ଜିତ ହୋଇ ଧନମତୀ କୁମାର ଅଭିଶାପ ଦେଲେ। ସେଇ ଅଭିଶାପ ମୁଣ୍ଡେ ମୁଣ୍ଡାଇ ରାକ୍ଷସ ମୂର୍ତ୍ତି ନେଇ ଏଇ।
ଘଞ୍ଚ ଅରଣ୍ୟରେ କାଟୁଥିଲି ଦିନ କାଳ। ଆଉ କହିଥିଲେ, ଯେବେ ଦେଖ ଶ୍ରୀରାମ ହତର ଆସିଥିବେ ପିତୃ ସତ୍ୟ ପାଳି 14 ବର୍ଷ ବନବାସ, ତେବେ ତମ ଅଭିଶାପ ପ୍ରାପ୍ତ ହବ ଜାଣ। କଣ ତମ ସେ ଗୋଲକପତି ବିଷ୍ଣୁ ପ୍ରଭୁ?
ହେ ଗନ୍ଧର୍ବ, ପରିତ୍ରାଣାୟ ସାଧୂନଃ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହଁ ଗନ୍ଧର୍ବ, ଏ ସଂସାରରେ ଯେବେ ବିପତ୍ତି ମାଡ଼ି ଆସେ, ସଂସାରରେ ଅନ୍ୟାୟ, ଅନୀତି, ମିଥ୍ୟା ବଚନ, ଦୁଷ୍କର୍ମ, ପାପକର୍ମ ବଢ଼ି ବଢ଼ି ଚାଲେ, ସେବେ ସଂସାରବାସୀ ମୋତେ ତ୍ରାହି କର ନାରାୟଣ, ତ୍ରାହି କର ନାରାୟଣ ବୋଲି କରନ୍ତି ଚିତ୍କାର। ଆଉ ମୁଁ ମୋର ଭକ୍ତମାନଙ୍କର ଦୁଃଖକୁ ସହ୍ୟ ନ କରିପାରି ଏ ଧରା ବକ୍ଷରେ ବାରମ୍ବାର ନେଇଥାଏ ଜନ୍ମ। ହଁ ଗନ୍ଧର୍ବ, ମୁଁ ହେଉଛି ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟମାନଙ୍କର ଦଳନ ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ ହେ, ଧନ୍ୟ ଜୀବନ ମୋର। ଶ୍ରୀ ଚରଣ ପାଦେ କୋଟି କୋଟି ପ୍ରଣାମ ପ୍ରଭୁ। ଯାଏ ମୁଁ ଯାତ୍ରା କରି ପ୍ରଭୁ, ଶ୍ରୀ ଚରଣ ପାଦେ ମୁଣ୍ଡିଆ।
ହେ ଶ୍ରୀରାମ ଶ୍ରୀରାମ, ହେ ଶ୍ରୀରାମ ଶ୍ରୀରାମ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ସ୍ରଷ୍ଟା, ତୁମେ ହିଁ ତ ଆତ୍ମା ରାମ, ତୁମେ ପଦଦ୍ରଷ୍ଟା, ତୁମେ ହିଁ ତ ପରମ ବ୍ରହ୍ମ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ହେ ଶ୍ରୀରାମ ଶ୍ରୀରାମ, ହେ ଶ୍ରୀରାମ ଶ୍ରୀରାମ। ଆହେ ସର୍ବେଶ୍ୱର ପ୍ରଭୁ ତ୍ରିଭୁବନ ସ୍ୱାମୀ, ରଘୁପତି ରାଘବ ହେ ତୁମେ ଅନ୍ତର୍ଯାମୀ। ଓ ଦୁଷ୍ଟ ରାଶି ସନ୍ଥ ପାଳୁ ତୁ ନାଥ ଦୟାଳୁ, ଅଜ୍ଞାନ ଅନ୍ଧାର ଦୂର ହୁଏ ତ କୃପାରୁ। କେମିତି ଲଙ୍ଘିବି ପ୍ରଭୁ ଭବ ପାରାବାର, ଦୟା କରି ପାରି କର ହୋଇ କର୍ଣ୍ଣଧାର। ଚରଣେ ଗଲି ମୁଁ ଶରଣ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
କି
ସ୍ୱାମୀ।
ଚାଲ ଦେବୀ, ବର୍ତ୍ତମାନ ଯିବା ଆମେ ଶରଭଙ୍ଗ ଋଷିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନ। ଆଉ ଦେଖିବ ସେଠାରେ ନାନାଦି ପ୍ରକାରର ଫୁଲ ଫଳ ଆଉ ପକ୍ଷୀବୃନ୍ଦ ଗଣ, ଆଉ ଦେଖିବ କେତେ ଯତ୍ନରେ ତାକୁ ଗଢ଼ିଛନ୍ତି ଦେବୀ। ଆସ ଦେବୀ, ଯିବା ଆମେ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ସ୍ୱାମୀ।
ଆସରେ ଲକ୍ଷ୍ମଣ।